ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି। ଆଉ ଏଇଟା ଆମେ ବିସ୍କୁଟରେ କିପରି ଆମେ ବନେଇବା ରସାବଳି, ଯାହାକି ଆମେ ବଜାରରୁ କିଣିକି ଖାଉଛେ। ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କୁଟରୁ ଅଧା ନେଇଛି, ଅଧିକା ଆପଣ ଚାହିଁଲେ ବି ମଧ୍ୟ ବନେଇ ପାରିବେ। ମୁଁ ଏଠି ବିସ୍କୁଟ ଗୁଡ଼ିକକୁ ସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏମିତି ହାତରେ ଭାଙ୍ଗିକି ନେଇଯାଇଛି। ଭାଙ୍ଗିକି ନେଇକି ତାକୁ ପୁରା ପ୍ଲେନ୍ ଭାବେ ତା'ର ଗୋଟେ ପାଉଡ଼ର ବନେଇବା। ଏସବୁକୁ ଏମିତି ଭାଙ୍ଗିକି ନେଇସାରିବା ପରେ ମୁଁ ଏଠି ଆପଣ ଯଦି ଗିନା କିମ୍ବା ଗ୍ଲାସ୍ ଯାହା ବି ଆପଣ ମାପରେ ନେବେ, ଏପରି ମୁଁ ଗୋଟେ ଏଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଦେଇଛି ଚିନି। ଚିନିକୁ ଦେଇଦେଲା ପରେ ମୁଁ ଏଠି ଗୋଟେ 10 ଟଙ୍କିଆ ଅମୁଲ ପାଉଡ଼ର ନେଇଛି। ଅମୁଲ ପାଉଡ଼ରକୁ ମୁଁ ଏଠି ଗୋଟେ 10 ଟଙ୍କିଆ ଅମୁଲ ପାଉଡ଼ରକୁ ସବୁ ଦେଇଦେଇଛି। ଦେଇସାରିବା ପରେ ଏବେ ତା'ର ଗୋଟେ ପାଉଡ଼ର ବନେଇ ନେବା। ଏହି ପାଉଡ଼ରକୁ ବନେଇ ସାରିବା ପରେ ମୁଁ ଏଠି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଣିଛି କ୍ଷୀର। କ୍ଷୀରକୁ ଜମା ଏକାଥରେ ଆଡ଼୍ କରିବାନି, ଅଳ୍ପ ଟିକେ ଟିକେ ଦେଖିକି ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଦେଇଛି ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଲେ ଏଇଟା ଟିକେ ଭଲ ଡୋଟା ପୁରା ନରମ ହେବ ଆଉ ଭଲ ଭାବେ ଟିକେ ଫୁଲିଲା ଟାଇପ୍ର ହେବ। ମୁଁ ସେଥିପାଇଁ ଅଳ୍ପ ଦେଇଛି, ଜମା ବେଶୀ ଦେବାନି, ବେଶୀ ଦେଲେ ସେଇଟା ଭାଙ୍ଗିଯିବ। ଏହିପରି ଦେଇକି ମୁଁ ଯେଉଁ କ୍ଷୀର ରଖିଥିଲି, କ୍ଷୀରକୁ ଅଳ୍ପ ଟିକେ ଟିକେ ଦେଇକି ଚକଟିଛି। ଜମା ବି ଏକାଥରେ ସବୁ ଦେବାନି, ଏକାଥରେ ଦେଲେ ଏଇଟା ପାଣିଆ ହେଇଯିବ। ତେଣୁକରି ମୁଁ ଏମିତି ଅଳ୍ପ ଅଳ୍ପ ଦେଇକି ଚକଟିବା। ମୋର ଏଠି ଗୋଟେ ଗ୍ଲାସ୍ କ୍ଷୀର ଜମା ବି ଲାଗିଲାନି, ମାନେ ହାଫ୍ ଗ୍ଲାସ୍ କ୍ଷୀର ଦେଇଛି। ମୋର ଆଉ ଅଧା ବି ବଳିଛି, ମୁଁ ୟାକୁ ସାଇଡ଼୍ରେ ରଖିବି। ମୁଁ ଏହିପରି ତେଲ ହାତ କରିକି ଆମେ ଯେମିତି ରସାବଳି ବନାଉ, ଏହିପରି ଛୋଟ ଛୋଟ ଗୋଳା ନେଇକି ତାକୁ ହାତରେ ଏହିପରି ବଲ୍ ବନେଇ ନେବା। ବଲ୍ ବନେଇ ସାରିକି ତାକୁ ଯେମିତି ଆମେ ରସାବଳିର ଯେମିତି ସେପ୍ ବନା ହୁଏ, ସେହିପରି ଭାବେ ମୁଁ ଏମିତି ରସାବଳିର ସେପ୍ ଦେଇଦେଇଛି। ଏହିପରି ଭାବେ ତେଲ ହାତ କରିକି ନେଲେ ଏଗୁଡ଼ା ଜମା ସାଇଡ଼୍ ବି ଫାଟିବନି। ମୁଁ ଏସବୁକୁ ଏମିତି ତେଲ ହାତ କରିକି ସବୁକୁ ଏମିତି ବନେଇ ନେଇଛି। ଆପଣ ଏହିପରି ଭାବେ ତେଲ ହାତ କରିକି ବନେଇବେ, ତେଲ ହାତ ନ କଲେ ଏଇ ସାଇଡ଼୍ ଗୁଡ଼ାକ ସବୁ ଫାଟିଯିବ। ଏବେ ଆମର ସବୁଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ହେଇସାରିବା ପରେ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଦେଇଦେଇଛି କିଛି ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍ ଦେଇକି ତାକୁ ଏମିତି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଏମିତି ଛାଣି ନେବା। ଏସବୁକୁ ମୁଁ ଏଠି ତେଲଟା ମିଡ଼ିୟମରେ ରଖିବା, ଜମା ହାଇ ଫ୍ଲେମ୍ରେ ରଖିବାନି। ହାଇ ଫ୍ଲେମ୍ରେ ରଖିଲେ ଏଇଟା ପୋଡ଼ିଯିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଲ ହେବା ପର୍ଯ୍ୟନ୍ତ, ଯେପରି ରସାବଳିର କଲର୍ ଯେଉଁଭଳି ସେହିପରି କଲର୍ ରଖିକି ଆମେ ତାକୁ ସବୁ ହେବା ପରେ ଏମିତି ଓଲଟେଇ ନେବା। ଓଲଟେଇ ନେଇକି ଆର ପଟକୁ ମଧ୍ୟ ସେମିତି ସେକି ନେବା। ସେକି ସାରିକି ଆମେ ଯେଉଁ ରଖିଥିଲେ ସବୁକୁ ଏମିତି ସେକି ନେବା। ସେକି ସାରିବା ପରେ ମୁଁ ଏଠି ଗୋଟେ ଗ୍ଲାସ୍ରେ ଦେଇଛି, ଗୋଟେ ବଡ଼ ଗ୍ଲାସ୍ରେ ଦେଇଛି ଗ୍ଲାସ୍ କ୍ଷୀର ଦେଇଛି। କ୍ଷୀର ଦେଇ ସାରିକି ସେଠି ଯେଉଁ ଗ୍ଲାସ୍ରେ ମାପିକି ହାଫ୍ ଦେଇଥିଲି ଗ୍ଲାସ୍ ଚିନି, ଆଉ ହାଫ୍ ଗ୍ଲାସ୍ ଚିନି କ୍ଷୀରରେ ଦେଇଦେବା। ଆମର ଟୋଟାଲ୍ ଗୋଟେ ଗ୍ଲାସ୍ ଚିନି ଲାଗିଲା। ଏହିପରି କ୍ଷୀରରେ ତାପରେ ଦୁଇଟି ଗୁଜୁରାତି ଦେଇକି କ୍ଷୀରକୁ ଏମିତି ଭଲ ଭାବେ ଟିକେ ଫୁଟେଇ ନେବା। ଭଲକି ଫୁଟେଇ ସାରିବା ପରେ ଆପଣ ଏମିତି ଖୋଲା ଜାଗାରେ କରିବେ, ନହେଲେ ଏମିତି ପକେଇଲେ ଭାଙ୍ଗିଯିବ। ଏପରି ଖୋଲା ଥାଳିଆରେ ସବୁକୁ ପୂରେଇ ଦେଇକି ଗରମ କ୍ଷୀରକୁ ତା ଉପରେ ଦେଇଦେବା। ଦେଇସାରିଲେ ଏଇଟା ଗରମ କ୍ଷୀରଟା ଦେଇଦେଲେ ଏଇଟା ଭଲ ଭାବେ କ୍ଷୀରକୁ ଭଲ ଭାବେ ବତୁରିଯିବ ଆଉ ଭଲ ଭାବେ ଟାଣି ନେବ। ଚାଲ, ଏବେ ଆମର ପୁରା ରସାବଳି ପୁରା ରେଡ଼ି ହେଇଗଲା। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଏଇଟା ଭଲ ଭାବେ କ୍ଷୀର ସହିତ ବତୁରିଯିବ ଆଉ ଆର ଟେଷ୍ଟଟା ପୁରା ରସାବଳି ଭଳିଆ ଲାଗିବ। ଆପଣ ଏପରି ଥରେ ଘରେ ବନାନ୍ତୁ, ଆପଣଙ୍କ ରସାବଳି ପୁରା ପରଫେକ୍ଟ ବନିବ ଆଉ ଆପଣ ବଜାରରୁ ବି କିଣିକି ଖାଇବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।